ମିଳିଲା ନିଖୋଜ ସ୍ୱାତୀର ମୃତଦେହ। ନୟାଗଡ଼ ରଣପୁର ଥାନା ବଧିପାଟଣା ଗାଁରୁ ନିଖୋଜ 3 ବର୍ଷର ଝିଅ ସ୍ୱାତୀର ମୃତଦେହ ମିଳିଛି। ତେବେ ଘରଠାରୁ କିଛି ଦୂରରେ ଅନ୍ୟ ଏକ ସାହିରେ ଥିବା ପୋଖରୀରୁ ତାର ମୃତଦେହ ମିଳିଛି। ମୃତଦେହ ମିଳିବା ପରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ କରିଛି। ତେବେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଛି ପୋଲିସ। ଶିଶୁର ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯିବ। ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ସ୍ପଷ୍ଟ ହେବ ବୋଲି କହିଛନ୍ତି ନୟାଗଡ଼ ଏସ୍ଡିପିଓ। ତେବେ ଝିଅକୁ ହତ୍ୟା କରିବାରେ ବଧିପାଟଣା ଗାଁ ଲୋକଙ୍କ ସମ୍ପୃକ୍ତି ରହିଛି ବୋଲି ଆଜି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ସ୍ୱାତୀ ବାପା ସଞ୍ଜୟ ସାହୁ। ଗାଁ ବାହାରକୁ ଯାଇନି, ଗାଁରେ ହିଁ ହତ୍ୟା କରାଯାଇଛି ବୋଲି କହିଛନ୍ତି ସଞ୍ଜୟ। ତେବେ କାହା ସହ ତାଙ୍କର ଶତ୍ରୁତା ନଥିବା କହିଛନ୍ତି। ଏହି ବୟାନ ଦେବା ପରେ ସଞ୍ଜୟଙ୍କୁ କିଛି ଲୋକେ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ଗତ ଶୁକ୍ରବାରଠାରୁ ନିଖୋଜ ଥିଲା 3 ବର୍ଷର ଝିଅ ସ୍ୱାତୀ। ଗାଁ ଦାଣ୍ଡରେ ଖେଳୁଥିବା ସ୍ୱାତୀ ହଠାତ୍ ନିଖୋଜ ହୋଇଯାଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ଖୋଜାଖୋଜି ଚାଲିଥିଲା। ପୋଲିସ, ଅଗ୍ନିଶମ କର୍ମଚାରୀ ସ୍ୱାତୀକୁ ଖୋଜାଖୋଜି ଜାରି ରଖିଥିଲେ ବି ଆଜି ଯାଇକି ତାର ମୃତଦେହ ମିଳିଛି।
ଆମେ କାହା ଉପରେ ସନ୍ଦେହ କରୁନୁ। ଆମର କେହି ଶତ୍ରୁତା ନାହାନ୍ତି। ଆମେ କାହା ଉପରେ ସନ୍ଦେହ କରୁନୁ।
କଣ ଅନୁମାନ କରୁଛନ୍ତି? ଗାଁ ଲୋକ ତ କିଏ କି ବାହାର ଲୋକ କିଏ ସମ୍ପୃକ୍ତ?
ଆମେ ଗାଁ ଲୋକ ସମ୍ପୃକ୍ତ।
ଗାଁ ଲୋକ ସମ୍ପୃକ୍ତ ଅନୁମାନ କରୁଛନ୍ତି।
ବଳରାମ ଲେଙ୍କା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ବଳରାମ, ଜାଣିବାକୁ ଚାହିଁବୁ, ନୟାଗଡ଼ରେ ଆପଣ ଅଛନ୍ତି ଏବଂ ଆପଣଙ୍କୁ ନୟାଗଡ଼ ଏଇଥିପାଇଁ ବାରମ୍ବାର ଯିବାକୁ ପଡୁଛି, ସେ ଘଟଣା ହିଁ ବାଧ୍ୟ କରୁଛି ପ୍ରକୃତରେ ଆମକୁ ଖବର ପ୍ରସାରଣ କରିବା ପାଇଁ, କାହିଁକିନା ଏବେ କିଏ ବି ନିଜ ଛୋଟ ଝିଅଟିକୁ ଘରୁ ବାହାରକୁ ଛାଡ଼ିବା ପୂର୍ବରୁ ଭାବିବେ ଯେ ମୋ ଛୋଟ ଝିଅଟି ବାହାରେ ସୁରକ୍ଷିତ ତ? ପ୍ରଥମେ ପରୀ, ତାପରେ ସ୍ୱାତୀ। ଏବଂ ତାଙ୍କ ବାପାଙ୍କ ଅଭିଯୋଗ, ସ୍ୱାତୀଙ୍କ ବାପାର, ଯେ ମୋ ଝିଅକୁ ଆଉ କେହି ନୁହେଁ, ଗାଁ ଲୋକ ହିଁ କିଏ ହତ୍ୟା କରିଛନ୍ତି। ପ୍ରକୃତରେ ପାରିପାର୍ଶ୍ୱିକ ଅବସ୍ଥା କଣ କହୁଛି ବଳରାମ, ଏବଂ ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି?
ରାଜଶ୍ରୀ, ଦେଖନ୍ତୁ, ଆପଣ ଯେମିତି କହିଲେ କି ନୟାଗଡ଼ ଜିଲ୍ଲାରେ ପରୀ ପରେ ଆଜି ସ୍ୱାତୀର ଯୋଉ ମୃତଦେହ ଠାବ ହେବା ପରେ ନିଶ୍ଚିତ ଭାବେ ଏ ଗୋଟେ ଚିନ୍ତାର କାରଣ ହେଇଛି, ଚିନ୍ତା ବଢଉଛି। ଯୋଉମାନେ ଛୋଟ ଛୋଟ କୋମଳମତି ଶିଶୁର ପିଲାମାନଙ୍କର ଯୋଉମାନଙ୍କର ବାପା ମା, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ। କିନ୍ତୁ ଏଠି ମୁଁ ଆପଣଙ୍କୁ ସୂଚନା ଦେବି ଯେ 12 ତାରିଖରେ ସ୍ୱାତୀ ନିଖୋଜ ହେବା, ଯୋଉ ଏଇ ଗାଁ ଭିତରୁ ନିଖୋଜ ହେଇଯିବା, ରାସ୍ତାରେ ଖେଳୁଥିଲା ଏବଂ ହଠାତ୍ ନିଖୋଜ ହେଲା, ତାକୁ ନେଇକରି ସେମାନେ ଥାନାରେ ଏତଲା ଦେଲେ। ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲା। ରାତିରେ ପୋଲିସ ଆସିକି ପହଞ୍ଚିଥିଲା। ତା ପରଦିନ ଦମକଳ ବାହିନୀ, ପୋଲିସ ସମସ୍ତେ ଆସିକି ଛାନଭିନ କଲେ। ପ୍ରତି ପୋଖରୀଠୁ ଆରମ୍ଭ କରିକି ଯେତେ ରାସ୍ତା ପକଟରେ ଥିବା ଡ୍ରେନ୍, ତା ସ୍ଲାବ ଓଲଟେଇକି ମଧ୍ୟ ସେମାନେ ଖୋଜିଲେ ଯେ କାଳେ 3 ବର୍ଷର ଶିଶୁକନ୍ୟା କାହା ଭିତରେ ବି ଥାଇପାରେ। କିନ୍ତୁ ପୋଲିସର ଏସବୁ ଉଦ୍ୟମ ଏବଂ ସବୁ ପୋଖରୀ, ଗାଡିଆ ସବୁ କିଛି ଖୋଜ ଖବର ହେଇଥିଲା, କିନ୍ତୁ କୋଉଠି ହେଲେ ସ୍ୱାତୀର ମାନେ ଚିହ୍ନବର୍ଣ୍ଣ ବି ମିଳିନଥିଲା। କିନ୍ତୁ ଆଜି ଦିନ 11ଟା ବେଳେ ଗାଁ ଭିତରେ ଥିବା ଗୋଟେ ପୋଖରୀ ଏବଂ ପାଖରେ ଘର, ସେ ପାଖରେ କୂଳରେ କିନା ସ୍ୱାତୀର ମୃତଦେହକୁ ଠାବ କରାଗଲା, ଯାହା ଚିନ୍ତା ବଢେଇଛି ସ୍ଥାନୀୟ ଲୋକମାନଙ୍କର। ଏବଂ ତା ବାପା ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କରିଛନ୍ତି, ସ୍ୱାତୀର ବାପା ଅଭିଯୋଗ କରୁଛନ୍ତି ଯେ ଏଥିରେ ଆମ ଗାଁ ଲୋକ ହିଁ ସମ୍ପୃକ୍ତ ଅଛନ୍ତି ଏବଂ ହତ୍ୟାକାଣ୍ଡ ତାଙ୍କ ଦ୍ୱାରା କରାଯାଇଛି ବୋଲି। ତେଣୁ ପୋଲିସ ସବୁ ରେକର୍ଡ, ବୟାନ ତାର ରେକର୍ଡ କରିଛି ଏବଂ ପୋଷ୍ଟମର୍ଟମ ପାଇଁ ବଡିକୁ ପଠେଇଛି। ସ୍ୱାତୀର ମୃତଦେହକୁ ପଠାଯାଇଛି ରଣପୁରକୁ। ରଣପୁରରୁ କଟକ ଏଫଏମଟିକୁ ସେ ବଡି ଯିବ ଏବଂ ଡଗ୍ ସ୍କ୍ୱାଡ ଆସିଲା ପରେ ଏହାର ଅନୁସନ୍ଧାନ କରାଯିବ ବୋଲି ବର୍ତ୍ତମାନ ତ ଏତିକି ବର୍ତ୍ତମାନ ହେଇଛି। ଏବଂ ଗାଁରେ ସ୍ୱାତୀ ଘର ସାମ୍ନାରେ ପୋଲିସର ଉପସ୍ଥିତ ରହିଛି। ଗାଁ ଲୋକମାନଙ୍କ ଭିତରେ ରହିଛି ଯେ ଏଭଳି ଘଟଣା କିଏ ଘଟେଇଛି। ମୋ ସହିତ ତମାମ ଗ୍ରାମବାସୀ ମାନେ ଅଛନ୍ତି ଯେ ଏଇ ଘଟଣା ଆପଣଙ୍କୁ କେତେ ଚକିତ କରିଛି, ଆପଣମାନେ କଣ କରିବେ?
ଆଜ୍ଞା, ବହୁତ ଚକିତ କରିଛି। ଆମେ ବହୁତ ଚିନ୍ତିତ ଅଛନ୍ତି। ଆମର ବି ଛୋଟ ଛୁଆ ଅଛି। ଆମେ ବହୁତ ଚିନ୍ତାରେ ଅଛୁ। ଆଉ ଆମେ ଏତିକି କହୁଛୁ ଯେ ସରକାରଙ୍କ ଇଏରୁ ମାନେ ସଠିକ ତଦନ୍ତ ହଉ, ଦୋଷୀକି ଦଣ୍ଡ ହଉ, ପ୍ରକୃତରେ ଦୋଷୀ ଯିଏ ସେ ଦଣ୍ଡ ପାଉ, ଆଉ ଯୋଉ ସ୍ୱାତୀର ବାପା ମା ନ୍ୟାୟ ପାଆନ୍ତୁ। ଯଦି ନ୍ୟାୟ ନ ପାଇବେ, ଆମ ଗ୍ରାମବାସୀ ଏକତା ହେଇକି ଆଗକୁ ରାଜରାସ୍ତା ରୋକ କରିବୁ ବୋଲି।
ପୋଲିସ ଯୋଉ ଘଟଣା ପରେ ପୋଲିସ ଯୋଉଭଳି ଭାବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା, ବିଭିନ୍ନ ଜାଗାରେ ଖୋଜ ଖବର କରିଥିଲା, କିନ୍ତୁ ତାର କିଛି ପତ୍ତା ମିଳିନଥିଲା। ଆଜି ତାର ମୃତଦେହ ବାହାରିବା, ୟାକୁ ଆପଣ କେମିତି ଦେଖୁଛନ୍ତି? ପୋଲିସର କୋଉଠି କିଛି ରହିଗଲା, ଅବହେଳା ରହିଗଲା?
ପୋଲିସର ଅବହେଳା ବୋଲେ ଆମେ କହିପାରିବୁନୁ, କାହିଁକିନା ସେ ତଦନ୍ତ ଚଲେଇଛନ୍ତି। ଏଇଟା ଆମେ କହୁଛୁ ଯେ ଏଇଟା ସେ ସ୍ୱାତୀ ନିଜେ ଯାଇକି ପଡିନାହିଁ, ଆକୁ ମର୍ଡର କରାଯାଇକି ପକାଯାଇଅଛି।
ଆପଣ ବର୍ତ୍ତମାନ କଣ ଆଶା ରଖିଛନ୍ତି ପୋଲିସ ଠାରୁ? କଣ ଆଶା ରଖିଛନ୍ତି ବର୍ତ୍ତମାନ ବଡି ମିଳିବା ଏବଂ ତାକୁ ପଠାଯିବା? ଏବଂ ସ୍ୱାତୀର ବାପା କହୁଛନ୍ତି ଏଥିରେ ଗ୍ରାମବାସୀ ମାନେ ସମ୍ପୃକ୍ତ ଅଛନ୍ତି।
ନାଇଁ, ମୁଁ ଆଗରୁ ତ 2012ରୁ 2017 ଏଠି ସରପଞ୍ଚ ଥିଲି। ଆଉ ମୋ ପାଖକୁ ଯାଇକି ପହଞ୍ଚିଲେ, ବଧିର କିଛି ଗ୍ରାମବାସୀ ପହଞ୍ଚିଲେ ରାତି 8ଟା ସମୟରେ। ଆଉ ମୁଁ ଏଫଆଇଆରଟା ବି ଯାଇ ତାଙ୍କ ସହିତ ମିଳିମିଶି ଯାଇକି ଦେଇଥିଲି। ଦେବା ପରେ ସେଦିନଠୁ ତାଙ୍କ ଗାଁ କମିଟି ଆଉ ଗାଁର ସହଯୋଗ ନେଇକି ଆମେ ସମସ୍ତେ ମିଳିମିଶି ସବୁ କାର୍ଯ୍ୟ ପର୍ଯ୍ୟାୟ ସବୁ ଚାଲିଥିଲା। ଆଉ ପୁଲିସ ପ୍ରଶାସନ ବି ରାତି ଦିନ ଏକ କରିକି ସିଏ ବି ଚେଷ୍ଟା ବହୁତ ଉଦ୍ୟମ କଲେ। ଉଦ୍ୟମ କଲା ପରେ ବି ବିଫଳ ହୋଇଥିଲେ। ତାପରେ ଆମେ ଯେତେବେଳେ ଦେଖିଲୁ ଆଜିକାର ଘଟଣାରେ ଆମେ ମନ୍ଦିର ପାଖରେ ଥିଲୁ, କଙ୍କାଳୀ ମନ୍ଦିରଠି। ଜଣେ ୱାର୍ଡ ମେମ୍ବର କବି ୱାର୍ଡ ମେମ୍ବର ଯାଇକି ଆମକୁ ଖବର ଦେଲେ ଯେ ଗୋଟେ ଗାଡିଆରେ, ନେଳିଆ ଗାଡିଆରେ ପଡିଛି ପିଲା ଛୁଆ, ଛୋଟ ଛୁଆ।
ଆସିକି ସାଙ୍ଗେ ସାଙ୍ଗେ ସେ ମୁହୂର୍ତ୍ତରେ ଆଇଆଇସି ଆଉ ଆମେ ସମସ୍ତେ ମିଶି ଆସିକି ଦେଖିଲା ପରେ ଯେ ଯାହା ଦେଖିବାକୁ ପାଇଲୁ, କ୍ଷତ ଚିହ୍ନ ଥିଲା ଭଳିଆ ଲାଗିଲା। ମାତ୍ର ସନ୍ଦେହ, ଆମ ସନ୍ଦେହ କରୁଛୁ ଯେ କିଛି ଗୋଟେ ହେଇଛି, ମାତ୍ର ସ୍ପଷ୍ଟ କରି କହିପାରୁନୁ ଯେ କିଏ କଣ କରିଛି, କୋଉଥିପାଇଁ କରିଛି। ଭାରି ଦୁଃଖଦାୟକ ଜିନିଷ ଆଉ
ତା ଘରଠାରୁ ମାତ୍ର ମାନେ ଅଳ୍ପ ଦୂର ଯଦି ସେପଟୁ ଦେଖାଯାଏ, କିନ୍ତୁ ଏପଟେ ଦେଖିଲେ ଆଉ ଗୋଟେ ସାହି। ଗୋଟେ 3 ବର୍ଷର ଛୁଆ ଏତେ ବାଟ ବୁଲିକି ଯାଇକି ପୋଖରୀରେ ପଡିବ, ଏମିତି କଣ ସମ୍ଭବ? ଆପଣ କଣ
ନାଇଁ, ସମ୍ଭବ ତ ନୁହେଁ, କାହିଁକି ନା ସେ ଯେହେତୁ ଛୋଟ ଛୁଆ, ଏପଟ ଗୋଟେ ସାହି, ସେପଟ ଗୋଟେ ସାହି, ବାରି ପଟକୁ କେବେ ବି ଯାଇନଥିବ। ଆଉ ସିଏ ଯୋଉ ଆସିଥିଲେ, ପୁଲିସ କୁକୁର ଯୋଉ ଆସିଥିଲେ, ସିଏ ବି ମୁଭ୍ କରିଥିଲେ। ଆମର ଯୋଉ ବ୍ରିଜ ଅଛି, ରେଲୱେ ବ୍ରିଜ ପର୍ଯ୍ୟନ୍ତ କୁକୁର ଯାଇଥିଲା ଅନୁସନ୍ଧାନ କରିବା ପାଇଁ, ସେଇଠୁ ଆଉଥରେ ବ୍ୟାକ୍ କରି ଯାଇଥିଲା। ତେଣୁ କୌଣସି ସୁଫଳ ମିଳିନଥିଲା। ତେଣୁ ଆଜିକା ଡେଟ୍ରେ ବି ଆମେ ଆମର ବାଦଲ ବାବୁଙ୍କୁ, ଏମଏଲଏଙ୍କୁ କହି ସ୍କ୍ୱାଡ ପାର୍ଟି ଯୋଉ ଆଣିବା ପାଇଁ, ଡଗ୍ସ ପାର୍ଟି ଆଣିକି ଆଜି ଆଉଥରେ ତାର ଯୋଉ ଚିରା କପଡା ରଖାହେଇଛି, ସେଇଟାକୁ ତାକୁ ଏଟା କରିକି ବାଛି ସେ କେମିତି କଣ ଖୋଜିକି ବାହାର କରିବ, ସେ ସିଦ୍ଧାନ୍ତରେ ଆମେ ଅପେକ୍ଷା କରିକି ଅଛୁ।
ରାଜଶ୍ରୀ, ଶୁଣୁଥିଲେ ଆମେ ଯେ ପ୍ରତିକ୍ରିୟା ଦେଖୁଥିଲେ ଯେ ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ନ୍ୟାୟ ମିଳୁ, ଏ ଯୋଉ ପରୀ ହତ୍ୟାକାଣ୍ଡ ପାଇଁ ଯେମିତି ଆନ୍ଦୋଳନ ଚାଲିଛି, ଏଠି ମଧ୍ୟ ଆନ୍ଦୋଳନ ପାଇଁ ସେମାନେ ଧମକ ଦେଲେଣି, କିନ୍ତୁ କଥା ହଉଛି ପୋଲିସ ବର୍ତ୍ତମାନ ଏ ଦିଗରେ କେତେ ଦୂର ଆଗଉଛି ଏବଂ ଯୋଉ ଘଟଣା ଘଟିଛି ଏଥିରେ ଯୋଉ ଅଭିଯୁକ୍ତ କିଏ ଅଛି, ଯଦି ଏହା ହତ୍ୟାକାଣ୍ଡ ତାହେଲେ ଅଭିଯୁକ୍ତ କିଏ, ତା ପାଖରେ ପୋଲିସ କେବେ ପହଞ୍ଚୁଛି, ଏ ତମାମ ଦିଗ ଉପରେ ଏବେ ପ୍ରଶ୍ନ ଚିହ୍ନ ଲାଗିଛି ଏବଂ ପୋଲିସ ଏ ଦିଗରେ କଣ କରୁଛି ତାକୁ ରହିଛି ଏବେ ସମସ୍ତଙ୍କର ଅପେକ୍ଷା।
ଗାଁ ଲୋକଙ୍କ ଡିମାଣ୍ଡ ଯେ ଫରେନ୍ସିକ ଟିମ୍ ଆସି ପହଞ୍ଚୁ, ଫରେନ୍ସିକ ଟିମ୍ ନିଶ୍ଚିନ୍ତ ବି ଯିବ, କାହିଁକିନା ପୋଲିସର ତଦନ୍ତ ପ୍ରକ୍ରିୟାରେ ହିଁ ତାହା ସାମିଲ। କିନ୍ତୁ ବଳରାମ, ଅନ୍ୟ ଏକ କଥା କୁହନ୍ତୁ, ଆପଣ ସ୍ୱାତିର ମୃତଦେହକୁ ତ ଦେଖିଥିବେ। ବଳରାମ, ଯଦି ଶୁଣିପାରୁଛନ୍ତି? ବଳରାମ, ମୋ କଥା ଆପଣ ଶୁଣିପାରୁଛନ୍ତି? ଓକେ, ଯାନ୍ତ୍ରିକ ତ୍ରୁଟି ରହୁଛି, ବଳରାମଙ୍କ ପାଖରେ ମୋର ସ୍ୱର ପହଞ୍ଚି ପାରୁନି, କିନ୍ତୁ ଯାହା ଆପଣ ସେ ଗାଁରୁ ହିଁ ଥିଲେ ଉପସ୍ଥିତ ବଳରାମ ଆମ ପ୍ରତିନିଧି ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ। ଏବଂ ସ୍ୱାତିର ମୃତଦେହ ମିଳିବା ପରେ ଗାଁ ଲୋକଙ୍କ ପ୍ରତିକ୍ରିୟା କଣ, ତାଙ୍କ ବାପାଙ୍କ ପ୍ରତିକ୍ରିୟା କଣ, ଯାହା ଆମେ ଶୁଣୁଥିଲେ। ବଳରାମ, ଆପଣଙ୍କୁ ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ସ୍ୱାତି ନିଖୋଜ ଥିଲା, ସ୍ୱାତିର ଖୋଜ ଖବର ଚାଲିଥିଲା, ସ୍ୱାତି ମିଳିଲା, କିନ୍ତୁ ଜୀବନ୍ତ ନୁହଁ, ମୃତ। ଏବଂ ପରେ ପରେ ପୁଣି ଥରେ ସେଇ ନୟାଗଡ଼ରେ ଆଉ ଏକ ଛୋଟ ଝିଅର ମୃତଦେହ ମିଳିବା ହୁଏତ ଅନେକ ଦିଗକୁ ଇଶାରା କରୁଛି ଏବଂ ଏହା ମଧ୍ୟ କହୁଛି ଯେ ପୋଲିସ ବ୍ୟବସ୍ଥା କୁଆଡ଼େ ଗଲା, ନିୟମ କୁଆଡ଼େ ଗଲା, କାର୍ଯ୍ୟାନୁଷ୍ଠାନକୁ କଣ ଭୟ ନାହିଁ ଯେ ଗାଁରେ ମଧ୍ୟ ଛୋଟ ଝିଅଙ୍କ ପ୍ରତି ଏଭଳି ବ୍ୟବହାର କରାଯାଉଛି। ଏବଂ ପରେ ପରେ ସ୍ୱାତିର ବାପା ମାଙ୍କର ମଧ୍ୟ ସେ ଏକା କଥା ଯେ ତାଙ୍କ ଝିଅକୁ କିଏ ମାରି ଦେଇଛି, ସ୍ୱାତି ନିଜେ ପୋଖରୀକୁ ଡେଇଁ ମରି ନଥିବ କେବେ ବି, ତାକୁ କିଏ ମାରି ଦେଇଥିବ, କାହିଁକିନା 3 ବର୍ଷର ଛୋଟ ଶିଶୁଟିଏ ଏବଂ ଘରଠୁ କିଛି ଦୂରରେ, କିଛି ମାତ୍ର ଦୂରରେ ଥିବା ପୋଖରୀରେ ହିଁ ତାର ମୃତଦେହ ମିଳିଛି।